ସମ୍ବଲପୁର ଗସ୍ତରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ମା ସମଲେଇଙ୍କର ଦର୍ଶନ କରିବେ। ଏହାପରେ ରଣଭୂମି କୁଦୋପାଲି ଗସ୍ତ କରି ବୀର ଛବିଳ ସାଏଙ୍କ ସମେତ 57 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। 1857 ଡିସେମ୍ବର 30ରେ କୁଦୋପାଲି ଘାଟିରେ ଇଂରେଜ ବାହିନୀର ଅତର୍କିତ ଆକ୍ରମଣରେ ରକ୍ତ ରଞ୍ଜିତ ହୋଇଥିଲା କୁଦୋପାଲି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖୁଛନ୍ତି ଏବଂ ଛତିଶଗଡ଼ର ରାଜ୍ୟପାଳ ଆପଣ ଦେଖିପାରୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ଯେଉଁଠି ରହିଛି କାର୍ଯ୍ୟକ୍ରମ ଏବଂ ତାଙ୍କୁ ସ୍ୱାଗତ କରାଯାଉଛି।
ରଣଭୂମି କୁଦୋପାଲିକୁ ଯିବେ ଏବଂ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଛତିଶଗଡ଼ ରାଜ୍ୟପାଳଙ୍କ ସହିତ ଉପସ୍ଥିତ ସେଠି ରହିଛନ୍ତି। ବୀର ଛବିଳ ସାଏଙ୍କ ସମେତ 53 ଜଣ ଘଟଣାସ୍ଥଳରେ ଶହୀଦ ହୋଇଥିଲେ ଏବଂ ସେ ସ୍ଥାନକୁ ସେ ଯିବେ। ଗିରଫ ଯେଉଁମାନେ ହେଇଥିଲେ, 11 ଜଣ ଗିରଫ ହୋଇଥିଲେ ଏବଂ ସେମାନଙ୍କ ଭିତରୁ 4 ଜଣଙ୍କୁ ଫାଶୀ ଦିଆଯାଇଥିବା ବେଳେ 2 ଜଣଙ୍କୁ ସଶ୍ରମ କାରାଦଣ୍ଡ ଦିଆଯାଇଥିଲା। ସେ ରକ୍ତତୀର୍ଥକୁ ଗସ୍ତ କରିବେ, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ବଲପୁରରୁ ସିଧାସଳଖ ଏବଂ ଛତିଶଗଡ଼ର ରାଜ୍ୟପାଳ ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ଏହାପରେ ରଣଭୂମି କୁଦୋପାଲି ଯିବେ, ଯେଉଁଠି ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରୁ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୁଣମଣି ବିଶ୍ୱାଳ ରହିଛନ୍ତି ବରିଷ୍ଠ ସହଯୋଗୀ, ନ୍ୟୁଜ୍ ସେଭେନର ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଏଉଠୁ ସିଧାସଳଖ ସେ ଯିବେ ଶ୍ରଦ୍ଧାଞ୍ଜଳି ସ୍ଥଳକୁ, ଯେଉଁଠି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଯିଏ ରହୁଛନ୍ତି ମହାମହିମ ରାଜ୍ୟପାଳ, ସେ ବର୍ତ୍ତମାନ ଭିତରକୁ ପ୍ରବେଶ କଲେଣି, ମନ୍ଦିର ଭିତରକୁ, ଏବଂ ଯାହା ଦର୍ଶନ କରିବେ ଯେଉଁ କାର୍ଯ୍ୟକ୍ରମ ରହିଥିଲା 9:25, ସାମାନ୍ୟ ବିଳମ୍ବ ହେଇଛି ଏବଂ ଆପଣ ଦେଖୁଥିବେ କିଛି ସମୟ ଭିତରେ ଦର୍ଶନ କାର୍ଯ୍ୟକ୍ରମ ସରିବ। ଏବଂ ଇଏ ରହୁଛି ଯାହା ଦୃଶ୍ୟ ଆମେ ଦେଖୁଛୁ ମା ସମଲେଶ୍ୱରୀଙ୍କର ପୀଠରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ରାଜ୍ୟପାଳ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ମାଙ୍କ ଦର୍ଶନ କରିବେ। ଏବଂ ଆଜି ଗୋଟେ ଦିନ ଆପଣ ଜାଣିଥିବେ ଯେ ବୀର ଛବିଳ ସାଏ ଆଜିର ଦିନରେ ଶହୀଦ ହେଇଥିଲେ। ତାଙ୍କ ଜଣ 57 ଜଣ ତାଙ୍କ ସହିତ, ତାଙ୍କ ସମେତ 57 ଜଣ ଆଜି ଶହୀଦ ହେଇଥିଲେ। ଯେଉଁ ରକ୍ତତୀର୍ଥ ରହିଛି କୁଦୋପାଲି, 1857 ମସିହାରେ ଯେତେବେଳେ କୁଦୋପାଲି ଘାଟିରେ ବିଦ୍ରୋହୀମାନେ ଏକାଠି ହେଇଥିବା ଖବର ପାଇଥିଲେ ଇଂରେଜ ସେନା, ଯେଉଁଟା ଆମର ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ସେମାନେ ବିଦ୍ରୋହୀ ଆଖ୍ୟା ଦିଅନ୍ତି, ତେବେ ସେହି ସମୟରେ ଅତର୍କିତ ଆକ୍ରମଣ କରିଥିଲେ। ଏହି ସମୟରେ ବୀର ଛବିଳ ସାଇଙ୍କ ସମେତ 53 ଜଣ ଶହୀଦ ହୋଇଥିଲେ ଘଟଣାସ୍ଥଳରେ ଏବଂ ବାକି 11 ଜଣଙ୍କୁ ଗିରଫ କରିଥିଲା ଇଂରେଜ ସେନା। ତନ୍ମଧ୍ୟରୁ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା। ଏ ସମସ୍ତଙ୍କୁ ମିଶାଇ 57 ଜଣ ଶହୀଦ ହୋଇଥିଲେ। ତେବେ ସେଇଠି ଯିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ମା ସମଲେଶ୍ୱରୀଙ୍କ ପୀଠକୁ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ରାଜ୍ୟପାଳ ବର୍ତ୍ତମାନ ଆସିଛନ୍ତି, ମା ସମଲେଶ୍ୱରୀଙ୍କ ଠାରେ ଆଶିଷ ଭିକ୍ଷା କରୁଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ଭିତରେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ସରିଲା ପରେ ରକ୍ତତୀର୍ଥ କୁଦୋପାଲିକୁ ଯିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଦେଖୁଥିବେ ଯେ ଯେହେତୁ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ତ ତାଙ୍କର ଗସ୍ତକୁ ନେଇ ବା ତାଙ୍କର ଦର୍ଶନ ସକାଶେ ସାଧାରଣ ଦର୍ଶନକୁ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଛି। 9:25 ଯେହେତୁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା, 9:25 ଯେହେତୁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା, ସେଇଥିପାଇଁ 9ଟାରୁ ତାଙ୍କର ଇଏ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା। ଯେହେତୁ ଭିଭିଆଇପିଙ୍କ ଦର୍ଶନ ରହୁଛି, ଭିଭିଆଇଙ୍କ ଗସ୍ତ ରହୁଛି, ଗସ୍ତକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପୋଲିସ ପ୍ରଶାସନ ଏବଂ ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ତେବେ ବର୍ତ୍ତମାନ ମଧ୍ୟ ଯେତେବେଳେ ସେମାନେ ଦର୍ଶନ କରି ଫେରିବେ, ତ ତାପରେ ସାଧାରଣ ଦର୍ଶନ ଆରମ୍ଭ ହେବ। କିନ୍ତୁ ଯେହେତୁ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶାର ବାସିନ୍ଦା ଏବଂ ଆପଣ ଜାଣିଥିବେ ଯେ ସେ ରାଜ୍ୟପାଳ ହେଲା ପରେ ପ୍ରଥମ କରି ମା ସମଲେଶ୍ୱରୀ ମନ୍ଦିରକୁ ଗସ୍ତରେ ଆସିଛନ୍ତି। ତେବେ ଏନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ କିଛି ସମୟ ଭିତରେ ଦର୍ଶନ ସରିବ ଏବଂ ଦର୍ଶନ ସରିଲା ପରେ ସେମାନେ ରକ୍ତତୀର୍ଥ କୁଦୋପାଲିକୁ ଯିବେ ଏବଂ ସେଠାରେ ଯେହେତୁ ଏ ଯେଉଁ କୁହାଯାଉଛି ପ୍ରକୃତରେ ଯେ ପଞ୍ଜାବରେ ଯେମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଭଳିଆ ରକ୍ତତୀର୍ଥ କୁଦୋପାଲିରେ ଏକା ସାଙ୍ଗରେ 53 ଜଣଙ୍କୁ ଗୁଳି କରି ମାରିଥିଲେ ଇଂରେଜ ସେନା ଏବଂ ଯେଉଁମାନେ କି ଆମର ବୀରପୁତ୍ର ଥିଲେ ସେମାନେ ସେଇ ଗୁଳିକାଣ୍ଡରେ ଶହୀଦ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 11 ଜଣ ସେଠି ଗିରଫ ହେଇଥିଲେ। ତନ୍ମଧ୍ୟରୁ ପରବର୍ତ୍ତୀ ସମୟରେ 4 ଜଣଙ୍କୁ ସେଠି ଫାଶୀ ଦିଆଯାଇଥିଲା। ତେବେ ଶହୀଦଙ୍କ ସଂଖ୍ୟା 57ରେ ପହଞ୍ଚିଥିଲା ଏବଂ 57 ଜଣ ଶହୀଦ ହେବାରୁ ଆଜି ଜାଣିଥିବେ ଏଭଳି ଏକ ଇତିହାସ ରହିଛି ଯାହା କହିବାକୁ ଗଲେ ଗୋଟେ ଲୁଚି ଯାଉଛି, ସେଭଳି ଏକ ଇତିହାସକୁ ଆଜି ପୁନରୁଜ୍ଜୀବିତ କରିବେ ସେମାନେ। ଏବଂ ଛବିଳ ସାଏ ସ୍ମୃତି କମିଟି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଯେଉଁ କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଭା ଆଜି ହେବ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉତ୍ସବ ହେବ ଏବଂ ସେଇ ଆଜିର ବୀର ଦିବସକୁ ମନେ ପକାଇବା ପାଇଁ ଉଭୟ ଛତିଶଗଡ଼ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ସ୍ଥାନକୁ ଗସ୍ତ କରିବେ ଏବଂ ବୀର ସନ୍ତାନକୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସେ ଯେଉଁ 57 ଜଣ ଏ କାର୍ଯ୍ୟକ୍ରମରେ ଶହୀଦ ଥିଲେ ସେମାନଙ୍କର ସ୍ମୃତିକୁ ଆଜି ମନେ ପକାଇବେ, ସ୍ମୃତିକୁ ଉଜ୍ଜୀବିତ କରିବେ। ଏବଂ ସେଇଥିପାଇଁ ଦେଖୁଥିବେ ଛତିଶଗଡ଼ରୁ ରାଜ୍ୟପାଳ ଆସିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ କହିପାରିବା ଯେ କିଛି ସମୟ ଭିତରେ ଏଠିକାର ଯେଉଁ ଦର୍ଶନ ସରିଲା ପରେ ଏ ରକ୍ତତୀର୍ଥ କୁଦୋପାଲିକୁ ଯିବେ ଏବଂ ଆଜି ଦିନ ତମାମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। ଏହାପରେ ଆପଣ ଜାଣିଥିବେ ଯେ ସମ୍ବଲପୁରରେ ବାଜି ରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯାହାର ଆଜି ଫାଇନାଲ ବା ଉଦଯାପନୀ ଉତ୍ସବ କହିଲେ ଭୁଲ ହେବ ନାହିଁ। ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ। ତେବେ ରାଜ୍ୟପାଳ ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ ଏବଂ ପରେ କୁଦୋପାଲି ରକ୍ତତୀର୍ଥ ଗଲା ପରେ ସେ ଛତିଶଗଡ଼ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟପାଳଙ୍କ ଏହି ଦିନିକିଆ ଗସ୍ତକୁ ନେଇ ଆପଣ ଜାଣିଥିବେ ସୁରକ୍ଷା ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯାଇଛି, ସମ୍ବଲପୁର ମଧ୍ୟ ଉତ୍ସବମୁଖର ରହିଛି। ଆପଣ ଦେଖିଥିବେ ଯେ ବର୍ତ୍ତମାନ ଯାହା ରହିଛି ମା ସମଲେଶ୍ୱରୀ ପୀଠର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ବିଜେପି ଜିଲ୍ଲା ସଭାପତିଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ରାଜ୍ୟପାଳ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ନିଶ୍ଚିତ ଭାବରେ ବିଜେପି ମାହୋଲ, ବିଜେପି କର୍ମୀଙ୍କ ମନରେ ଗୋଟେ ଉତ୍ସାହ ରହୁଥିବ। ଏହାପରେ କାର୍ଯ୍ୟକ୍ରମ କ'ଣ?
ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଇଟା ପରେ ସାଙ୍ଗେ ସାଙ୍ଗେ ଆମର ମନ୍ତ୍ରୀ ଯିଏ ଯିବେ, ଆମର ସେ ଗାୟତ୍ରୀ ଯଜ୍ଞକୁ ଯିବେ। ଗାୟତ୍ରୀ ଯଜ୍ଞ ସାରିଲା ସାରିକରି ସେ କୁଦୋପାଲି ଯେନ୍ ଅଛନ୍ ଆମର ଶହୀଦମାନଙ୍କ ଯେନ୍ ଛବିଳ ସାହିର, ସେ ଜାଗାରେ ଶ୍ରଦ୍ଧାଞ୍ଜଳି ଦେବା ଲାଗି ପହଞ୍ଚିବେ। ପରବର୍ତ୍ତୀ ସମୟରେ ସେ ଫେର ତା ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେନ୍ ଅଛେ ସେତ୍କି ସେ ଯିବେ। ଆଜି ଫାଇନାଲ୍ ମ୍ୟାଚ୍ ଅଛେ ନା ଫୁଟବଲ ଟୁର୍ଣ୍ଣାମେଣ୍ଟର ବାଜିରାଓ କପ୍ର। ତାପରେ ପାର୍ଟିର ଗୋଟେ ବୈଠକ ଅଛେ, କୋର୍ କମିଟିର ଗୋଟେ ବୈଠକ ଅଛେ। ଆଉ ଏଇଟା ଆମର ସାଂସ୍କୃତିକ ସମାଜରେ ସନ୍ଧ୍ୟା 5ରୁ 8 ଏଇଟା ଆଜି ତାର କାର୍ଯ୍ୟକ୍ରମ ରହୁଛେ। ନିଶ୍ଚିତ ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ଗୋଟେ ପାୱାରଫୁଲ୍ ଲୋକଟେ ଆସୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଛତିଶଗଡ଼ର ଗଭର୍ଣ୍ଣର ବି ଆସିଛନ୍। ଯେହେତୁ ସେ ଆମର ପୁରୁଣା ଲୋକ, ସମସ୍ତେ ସମସ୍ତଙ୍କୁ ସାଙ୍ଗେ ଚିହ୍ନା ପରିଚିତ ଅଛନ୍। ଆଜି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସିରେ ଅଛନ୍ ଆଜି।
ନିଶ୍ଚିତ ଭାବରେ ଯାହା ବିଜେପି ଜିଲ୍ଲା ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣିଥିବେ ଯେ ପ୍ରକୃତରେ ୟା ପରେ ଗୋଟେ ଗାୟତ୍ରୀ ଯଜ୍ଞ ରହିଛି, ସେଠି ଯିବେ କେନ୍ଦ୍ରମନ୍ତ୍ରୀ, ତାପରେ ଯିବେ କୁଦୋପାଲି ଏବଂ କୁଦୋପାଲି ଗଲା ପରେ ବାଜିରାଉତ ଫୁଟବଲ ଯାହା ଟୁର୍ଣ୍ଣାମେଣ୍ଟ ରହିଛି, ଯାହାର ଆଜି ଉଦଯାପନୀ ବା ଫାଇନାଲ ମ୍ୟାଚ୍, ସେଠି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏହାପରେ ସମ୍ବଲପୁର ସାଂସ୍କୃତିକ ସମାଜରେ ବିଜେପିର ଜିଲ୍ଲା କୋର୍ କମିଟି ବୈଠକ ହେବ, ସେହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରଖୁଥିଲେ। ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ଦର୍ଶନ କରି ବର୍ତ୍ତମାନ ଆସୁଛନ୍ତି ଭିତରକୁ ଏବଂ ଦର୍ଶନ କରି ସାରିଲା ପରେ ଯେଉଁ ରହିଥାଏ ବିଧି ଯେ ପାହାଚ ଉପରେ ବସିବା ଯେଉଁ ଗୋଟେ ଶୁଭ ବୋଲି ମନାଯାଏ, ସେ କାର୍ଯ୍ୟକ୍ରମ ପାଖେ ଆସୁଛି। ଆପଣ ଦେଖୁଥିବେ ଯେ ଭିତରୁ କେମିତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ ଛତିଶଗଡ଼ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆପଣ ଦୃଶ୍ୟ ଯାହା ଦେଖିପାରୁଛନ୍ତି ଯେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ସେ ବର୍ତ୍ତମାନ ବାହାରୁଛନ୍ତି ମନ୍ଦିର ପରିସରରୁ ଏବଂ ଯେହେତୁ ସେ ରାଜ୍ୟ ଅତିଥି, ଛତିଶଗଡ଼ର ରାଜ୍ୟପାଳ ଆମ ଓଡ଼ିଶାର ରାଜ୍ୟ ଅତିଥି, ତ ନିଶ୍ଚିତ ଭାବରେ ସେଇ ଧରଣର ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଛତିଶଗଡ଼ର ଯିଏ ରାଜ୍ୟପାଳ ରହିଛନ୍ତି ବର୍ତ୍ତମାନ ସେ ଆସି ସାରିଲେଣି ଏବଂ ଛତିଶଗଡ଼ର ରାଜ୍ୟପାଳ ଆସିଲା ପରେ ଆପଣ ଦେଖୁଥିବେ ଯେ ମନ୍ଦିର ଯେଉଁ କର୍ମକର୍ତ୍ତା ପୂଜକ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ମା ସମଲେଶ୍ୱରୀଙ୍କର ଆଶିଷ ଭିକ୍ଷା କରିଛନ୍ତି। ମା ସମଲେଶ୍ୱରୀଙ୍କର ଠାରେ ପୂଜାର୍ଚ୍ଚନା ହେଲା ପରେ ଆପଣ ଦେଖୁଥିବେ ତାଙ୍କର ଦର୍ଶନ କରିଛନ୍ତି। ଦର୍ଶନ ପରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ମନ୍ଦିରର ପାହାଚ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ସେଠି ବର୍ତ୍ତମାନ ସେ କିଛି ସମୟ ପାଇଁ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ମା ସମଲେଶ୍ୱରୀଙ୍କର ପୀଠରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଛତିଶଗଡ଼ ରାଜ୍ୟପାଳ ଏବଂ ସମସ୍ତେ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଛତିଶଗଡ଼ର ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଠିକାର ରେଙ୍ଗାଲି ବିଧାୟକ ନାଉରୀ ନାୟକ ସମସ୍ତେ ବର୍ତ୍ତମାନ ଏଠି ଦର୍ଶନ ସାରିଛନ୍ତି। ଦର୍ଶନ ପରେ କୁଦୋପାଲି ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଚେଷ୍ଟା କରିବା ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଛତିଶଗଡ଼ ରାଜ୍ୟପାଳ, କ'ଣ ପ୍ରତିକ୍ରିୟା ରଖିବେ କେନ୍ଦ୍ରମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିବେ ଦର୍ଶନ ପରେ, ତାପରେ ନଜର ରହିବ। ତ ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଛତିଶଗଡ଼ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଦର୍ଶନ ସାରିଛନ୍ତି। ଆମେ ଚେଷ୍ଟା କରିବା ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ସାର୍, ଆଜି ଦର୍ଶନ କଲେ ସାର୍ ମା ସମଲେଶ୍ୱରୀଙ୍କର, ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶନ ତ କରିବା କ'ଣ? ହଁ,
ନିଶ୍ଚିତ ଭାବେ ଦର୍ଶନ କଲି ବୋଲି ଯାହା ସେ ଉତ୍ତର ରଖୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଦର୍ଶନ କରିଛନ୍ତି ଏବଂ ହଁ।
ମାଙ୍କ ଦର୍ଶନର ସୌଭାଗ୍ୟ ମିଳିଲା, ମାଙ୍କୁ ଦର୍ଶନ କରିକି ଯାଉଛି।
ସାର୍,
ଆଉ କ'ଣ?
ମାଙ୍କ ଦର୍ଶନ ହେଲା,
थोड़ा पीछे, आराम से आराम से आराम से।
କ'ଣ ମେସେଜ ରହିବ ସାର୍ ରାଜ୍ୟବାସୀଙ୍କ ପାଇଁ? ନୂଆ ବର୍ଷରେ କ'ଣ ମେସେଜ ରହିବ ସାର୍?
ମା ପୁରାପୁରି ସମଗ୍ର ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ ଏବଂ ଓଡ଼ିଶା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବ ଏବଂ ଓଡ଼ିଶାକୁ ଏକ ଶକ୍ତିଶାଳୀ ରାଜ୍ୟରେ କେମିତି ନିର୍ମାଣ କରିବେ, ସେତିକି ତ ମା କରିବେ। ଆଉ ମାଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରିକି ରଖନ୍ତୁ ମା, ଏ ପ୍ରତିକ୍ରିୟା ଆସୁଥିଲା ଯେ ଛତିଶଗଡ଼ ରାଜ୍ୟପାଳ ରହିଥିଲେ, ଶୁଣିଥିବେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଥିଲା। ଏବଂ ସିଧାସଳଖ ଯାହା ଦୃଶ୍ୟ ରହୁଛି, ବର୍ତ୍ତମାନ ଦର୍ଶନ ସାରି ସେ କୁଦୋପାଲି ଅଭିମୁଖେ ବାହାରୁଛନ୍ତି ଏବଂ କିଛି ସମୟ ଭିତରେ ସେ କୁଦୋପାଲିରେ ପହଞ୍ଚିବେ। ଏବଂ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଦର୍ଶନ କଲେ ମା ସମଲେଶ୍ୱରୀଙ୍କର, ଦର୍ଶନ ପରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ରାଜ୍ୟପାଳ ବର୍ତ୍ତମାନ କୁଦୋପାଲି ଅଭିମୁଖେ ଯିବେ। ଏବଂ ଯେହେତୁ ରକ୍ତତୀର୍ଥ କୁଦୋପାଲି ରହିଛି, ସେଠି ଶ୍ରଦ୍ଧାଞ୍ଜଳି ବୀର ଛବିଳ ସାହେବଙ୍କ ସମେତ 57 ଜଣ ଯେଉଁମାନେ ଶହୀଦ ହେଇଥିଲେ ଆଜିର ଦିନରେ, ସେମାନଙ୍କ ସ୍ମୃତିକୁ ମନେ ପକାଇବେ, ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଏଇ ଯେଉଁ ଇତିହାସରେ ଯେଉଁଟା ଲୁଚି ରହୁଥିବା ଗୋଟେ ଫର୍ଦ୍ଦକୁ ଆଜି ସେମାନେ ଓଲଟାଇବେ। ଏବଂ ନିଶ୍ଚିତ ଭାବରେ ସେ ସମୟ ମୁହୂର୍ତ୍ତ ପାଖେଇ ଆସୁଛି ଏବଂ କିଛି ସମୟ ଭିତରେ କୁଦୋପାଲି ଯାଇ ସେଠି ସେମାନେ ଯେଉଁ ମଶାଲ ଶୋଭାଯାତ୍ରାରେ ସାମିଲ ହେବା ସହିତ ସେଠି ତାଙ୍କର ଯେଉଁ ସ୍ମୃତିଚିହ୍ନ ରହିଛି ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ କିଛି ସମୟ ଭିତରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମଲେଇ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ସମଲେଇ ମନ୍ଦିରରୁ ସେ ସିଧାସଳଖ ମା ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ସେ କୁଦୋପାଲି ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଯେ ପ୍ରଥମେ ସାର୍କିଟ୍ ହାଉସରେ କିଛି ସମୟ ଧରିକିରି ସେ ରିଜର୍ଭ ତାଙ୍କର ସମୟ ରହୁଛି ଏବଂ ସାର୍କିଟ୍ ହାଉସରୁ ଗଲା ପରେ ଏବଂ ତା ଦେଖୁଥିବେ ବର୍ତ୍ତମାନ ଯେ ଯେଉଁ ବିଜେପି କର୍ମୀ ଯେ ଉତ୍ସାହିତ ହେଇକି ରହିଥିଲେ ଯେ ରାଜ୍ୟପାଳକୁ ବର୍ତ୍ତମାନ ଦେଖିଲା ପରେ ତାଙ୍କୁ ସ୍ୱାଗତ କରିବେ। ରାଜ୍ୟପାଳ ହେଲା ପରେ ପ୍ରଥମ କରି ସେ ସମ୍ବଲପୁର ମାଟିକୁ ଆସୁଛନ୍ତି ଏବଂ ସମ୍ବଲପୁର ମାଟିକୁ ଆସିଲା ପରେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଏବଂ ଉତ୍ସାହ ରହିଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କୁ ସ୍ୱାଗତର ପର୍ବ ଚାଲିଛି। ଏ ରହୁଛି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଛତିଶଗଡ଼ର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ପାଖରେ ପାଇ ସେମାନେ ଅତି ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଆମେ ଏ ଚିତ୍ର ବର୍ତ୍ତମାନ ଦେଖାଉଛେ ଯେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ନୂଆ ବର୍ଷ ପାଇଁ ରାଜ୍ୟବାସୀଙ୍କ ପାଇଁ କ'ଣ ସନ୍ଦେଶ ରହିବ, ଯାହା ରାଜ୍ୟପାଳ ମଧ୍ୟ ତାଙ୍କର ଯେଉଁ ସନ୍ଦେଶ ରଖୁଥିଲେ ଯେ ପ୍ରକୃତରେ ଶସ୍ୟ ଶ୍ୟାମଳା କରି ରଖିଥାନ୍ତୁ ଏବଂ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଥିଲେ ରାଜ୍ୟପାଳ ଯେ ନୂଆ ବର୍ଷରେ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଉନ୍ନତି ହେଉ, ଏତିକି କାମନା କରୁଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେ କିଛି ସମୟ ଭିତରେ ସେ ସାର୍କିଟ୍ ହାଉସ୍ ପହଞ୍ଚିବେ। ସାର୍କିଟ୍ ହାଉସ୍ରେ କିଛି ସମୟ ରହଣି ପରେ ସେ କୁଦୋପାଲି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ଦୃଶ୍ୟ ଯାହା ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ଏବଂ ଏହା ପରେ ପରେ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି।